ସାଙ୍ଗମାନେ, ଦେଖିପାରୁଥିବେ ଛୁଆମାନଙ୍କର ହୋଲି ଖେଲା। ଏଇଟା ସକାଲୁ ଏକା ଉଠଲେ, ଖାଇଲେ, ପିଇଲେ ଆଉ ଏଇଟା ବାହାରି ଯାଇଛନ୍ ସମସ୍ତଙ୍କେ ହୋଲି ଲଗାବାର୍ ଲାଗି। ସୁଖା ହୋଲି ଦିନେ ତ କିଛି ନି, ଆମର୍ ପୂଜା ପାଠ ନ ଚଲସି। ତ ଏଇଟା ତାର୍ ନେକ୍ସଟ ଦିନେ, କାଲି ଏକା। ମୁଇଁ ତ ଆଜି ଭଏସ୍ ଓଭର୍ ଦଉଛେଁ। ତ 2 ଦିନର ଭିଡ଼ିଓ ଗୋଟେ ଦିନରେ ମୁଇଁ ସେୟାର କରିବି ଆପଣମାନକେ। ଆମର୍ କେନ୍ତା କେନ୍ତା ମନାସୁଁ, କେନ୍ତା ଆମର୍ କରାହେସି ହୋଲିଟା। ଆମର୍ ପୂଜା ପାଠରେ ନ ଦିନ ସରିଯିସି ଆଉ ଖାନା ପିନାରେ ଏନ୍ତା ହେସି। ତ ଇଟା ଖେଲଲେ ଆଉ କିନି ଇଟା ଥଣ୍ଡା ଟିକେ ଆନି ଦେଇଛନ୍ ମୋର୍ ଚାଚା। ଆଉ ଇନେ ଆସିକିରି ମୋର୍ ଛୁଆମାନେ ତ ବହୁତ ମଜା ମାରୁଛନ୍ ନ, କାଁଜେ ସାଙ୍ଗସାଥି ନିନ କେହି, ତ ସେତା ଲାଗି ଇନେ ଆସବାର୍ ରହେବାର୍ ଲାଗି ବେଶୀ ପସନ୍ଦ କରସନ୍। ତ ଏଇଟା ଦେଖୁନ୍, ସବୁ ଛୁଆମାନକେ ସାଙ୍ଗ କରି ପକେଇଛନ୍ ଆଉ ଡାକି ଆନିକିରି ଖେଲୁଛନ୍। ଆଉ ସମସ୍ତଙ୍କେ ଘରକେ ଘର ଘର ଯାଇକିରି ସବକେ ଲଗେଇ ପକାଲେ। ଆଉ ଇ ଦିନରେ କିନି ଇନ ତାଙ୍କର୍ ନିଜ ନିଜର ପୂଜା କରୁଥିଲେ, ଆମେ ତାର୍ ଆଗର୍ ଦିନ ସାରି ଦେଇଥିନୁ, କାଁଜେ ସଣ୍ଡେ ଥିଲା। ସେତା ଲାଗି ଆମର୍ ଗ୍ୟାଦରିଂଟା ସୁବିଧା ହେସି ସଣ୍ଡେର, ତ ସେତା ଲାଗି ସେଇଦିନେ କରି ପକାଲୁ ଆଉ ସରେଇ ଦେଇଛୁଁ। ଆଉ ଛୁଆମାନେ ଏଇଟା ଖେଲୁଛନ୍, ଆପଣମାନେ ଦେଖିପାରୁଥିବେ।
Back to another vlog. ଆଉ ମୁଇଁ ଆଜି ପହଞ୍ଚି ଯାଇଛେ ଆମର୍ ଘର୍, ମୋର୍ ମା ଘର୍ କହୁଁ ତ। ଆଉ ସମସ୍ତଙ୍କୁ ହ୍ୟାପି ହୋଲି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ମୁଇଁ ବି ଇଟା ହୋଲି ମନାବାର୍ ଲାଗି ଆସିଛୁଁ କହୁଁ ତ। ଛୁଆମାନେ ମାମୁଁ ଘର୍ ଯିମୁ କହିଲେ, ଆଉ ସେନେ ଏକା ଆମର୍ ଲାଷ୍ଟ ଘର୍। ଆପଣମାନେ ଜାନିଛନ୍, ମାନେ ଏକଲା ଏକଲା ରହିକିରି ବୋର୍ ହେଇଯିସନ୍, ତ ସେଟା ଟିକେ ମଜା ମାରମୁ କହିଲେ ଆଉ ମାମା ଘର୍ ଯିମା କହିଲେ ବେଲେ ମୁଇଁ ବାହାରି ପଡ଼ଲି। ଆଉ ଆମର୍ ନେକା ଆଜି ଆଉ କାଲି ମନାବେ, ତ ସେନେ ଛୁଆ ଗୁରା ନିନ, ତ ସେନେ ଟିକେ ଭଲ୍ ନି ଲାଗେ। ଆଉ ଇନେ ମୋ ଦାଦାର ଛୁଆମାନେ ବି ଦୁଇଟା ଆଏସନ୍, ତ ସେତା ଲାଗି ଇନେ ଟିକେ ଭଲ୍ ଲାଗ୍ସି, ତ ସେତା ଲାଗି ଆମେ ସବୁ ବର୍ଷ ପଲେଇ ଆସୁ, ମୋର୍ ବାପା ଥିଲେ ବୋଲି। ଆଉ ଦେଖୁଁ ତ ଆମର୍ ଗଲି, ଏଇଟା ଆମର୍ ପଡ଼ାର ଗଲି, ଏଇଟା ଆମର୍ ଘର୍। ସମସ୍ତେ ଆସିକିରି ପହଞ୍ଚି ଗଲେନ, ଦେଖିପାରୁଥିବେ। ଆଉ ଏଇଟା ଆମେ କିନି 11:30 ହେଲାନ କି ଆସିଲୁ, ମୁଁ ପହଞ୍ଚି ଯିସୁଁ। ଏଇଟା 15 ମିନିଟ୍ କି 20 ମିନିଟ୍ ଲାଗିଯିସିନ ପହଞ୍ଚବାର୍ ଲାଗି। ତ ଚାଲ ଯିମା ଭିତରେ। ଦେଖିପାରୁଥିବେ, ଇ ଫୁଲଟା ପୁରା ଅଛେ ନ। ତ ଚାଲ ଯାଉଁ ଭିତରକେ।
ଆମର୍ ପହଞ୍ଚବାର୍ ଆଗରୁ କିନି ମତେ ଲାଗୁଛେ ସବୁ କାମ ସରିଗଲାନ। ଏଇଟା ଦେଖି ପାରୁଥିବେ, ଫାଷ୍ଟ ଗୁହାଲଟା ପଡ଼୍ସି। ପୂଜା ପାଠ ଆମର୍ ସରିଗଲାନ, ଦର୍ଶନ କରବାର୍ ବାକି ଅଛି। ଯେନ୍ ମାନେ ବି ବାକି ରହିଥିବେ, ସବୁ ଦର୍ଶନ କରବେ। ଆଉ ମୋର୍ ତ ନି ବନସି, ମିନୁର ବାପା ନି ଆସି, ନି ହେଲେ ସେମାନେ ଯାଇକରି କରସନ୍। ଗଲା ବର୍ଷର ଭିଡ଼ିଓରେ ଯେନ୍ମାନେ ବି କଣ୍ଟିନ୍ୟୁ କରିକିରି ଦେଖୁଛନ୍, ସେମାନେ ଏକା ଜାନି ପାରୁଥିବେ। ଏଇଟା ଘର୍ ଦେଖ, ଖାଲି ଖାଲି, ସମସ୍ତେ ସେ ବାହାର୍ ଆଡ଼େ ହିଁ ଥିବେ। ଆଉ ପିଠାପନା ଆମର୍ ସରିଯାଇଛେ, ଏଇଟା ବଢ଼ା ବଢ଼ି ଚାଲିଛେ। ଏଇଟା ମୋର୍ ନାନୀ, ମୋର୍ ବହେନ୍ ମାନେ ଏଇଟା ଏତା କରୁଛନ୍। ସମସ୍ତଙ୍କେ ଯେତେ ଜଣ ଅଛୁଁ ବାଢ଼ଉଛନ୍। ଏଇଟା ସବୁ ରେଡ଼ି ହେଇଗଲାନ, ଯେନ୍ ଯେନ୍ଟା ବାକି ଅଛି, ମିଠା, ଫ୍ରୁଟ୍ସ ଆଉ ଘରେ ବନା ହେଇଥିସି ପିଠା ସବୁ। ଆଉ ପୂଜାରେ ଯେନ୍ଟା ଲାଗିଥିସି, ସେଟା ଟିକେ ଟିକେ ଦେସନ୍। ଆଉ ତାଙ୍କର୍ ଆଉ ଆମର୍ ମେହମାନ ନବାଜିର ଅଲଗା ଅଲଗା ହେସି ଆମର୍ କାଷ୍ଟରେ। ଏଇଟା ଖଟା ଦାଏଲ୍ ମୁଇଁ ଆସିଲି ଆଉ ବନେଇ ପକାଲୁ। ଆଉ ମୁଇଁ ମଟନ୍ଟା କରି ଲାଗୁଛେଁ, କାଁଜେ ସେମାନେ ତାଙ୍କର୍ କାଁ କାଣା କରବେ ସିଆଡ଼େ ତାଙ୍କର୍ ଗୁହାଲ୍ ପୂଜାର। ଆଉ ଇନେ ସେ ଗୁହାଲେ ନ ମିଠି ଭାତ ରନ୍ଧା ହେସି, ସେଟା ତାଙ୍କର୍ ବଂଶର ଖାଲି ଖାଏସନ୍। ଆମ୍କେ ତ ନି ଦିଅନ୍ତ ବୋଇଲେ ଆମ୍କେ ନି ଚଲ୍ସି। ସେମାନେ ଏକା ସେ ପ୍ରସାଦଟା ଖାଏବେ, ହେନ୍ତା ଅଛି ଆମର୍। ତାର୍ ବାଦ୍ କିନି ଇଟା ଭିତର୍କେ ନେସନ୍, ଗୋଡ଼ ଧୁଆ କରିକିରି ଯେନ୍ଟା ବି ପିତୃ ମାନସନ୍ କିନି, ସେଟା ଭିତରେ ରଖବାର୍ ଲାଗି ପଡ଼୍ସି। ତ ଏନ୍ତା ଗୋଡ଼ ଧୁଆ କରିକିରି ଢୁକଉଛନ୍ ମୋର୍ ଦୁଇଟା ଭାଉଜ। ଆଉ ଏଇ ଜିନିଷ୍ ଗୁରା କିନି ଭଲ୍ ଲାଗ୍ସି, କାଁଜେ ଏଖେନ୍ କେତେଟା କଥା ଆମେ ନି ଜାନିଥାଉଁ। ବାପା ମା' ଥିଲେ ବେଲେ କିଛି ଜନା ନି ପଡ଼ୁଥିଲା। ଫିର୍ ବି ଆମର୍ କଣ୍ଟିନ୍ୟୁ ଚାଲିଛେ, କେନ୍ହିଟା ମିସ୍ ନି ହେବାର୍ ବାଗିର୍ ଲାଗୁଛେ। ମାନେ ଆଗରୁ ଯେନ୍ତା ହେଉଥିଲା ହେନ୍ତା ହେଉଛେ। ସମସ୍ତଙ୍କେ ଆମର୍ ଘର୍କେ ଡାକ୍ସୁଁ ଆଉ ଗୁଟେ ଜାଗାରେ ଖାଏବାର୍ ଲାଗି ଦେସୁଁ ସବୁ ବର୍ଷ କହୁଁ ତ। ହଁ ଯା। ଏନ୍ତା କରି ଆମର୍ ହୋଲି ପୂଜାଟା ହେସି। ତ ଆପଣମାନେ କେନ୍ତା କରସନ୍, ଜରୁର୍ କମେଣ୍ଟରେ ବତାବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସୁଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ ମୋର୍ ଭିଡ଼ିଓ ଯେନ୍ମାନେ କଣ୍ଟିନ୍ୟୁ ଦେଖୁଛନ୍, ମୁଇଁ କେନ୍ କାଷ୍ଟର ଆଏ ସେଟା ତ ଜାନିପାରୁଥିବେ। ଆଉ ଭିଡ଼ିଓକେ ଦେଖିକିରି ବି କେନ୍ତା କାଣା ହେଉଛି ସବୁ ବୁଝି ପାରୁଥିବେ ବୋଲି ଆଶା କରୁଛେଁ। ତ ଏନ୍ତା ଥିଲା ଆମର୍ ହୋଲି ପର୍ବ।
ଆଉ ଆପଣମାନେ କେନ୍ତା ମନାସନ୍, କମେଣ୍ଟ କରବେ। ଇଟା ସରଲା ବାଦ ଆମର୍ ଖାନା ପିନା ଚଲସି। ଇ ସିଷ୍ଟମ୍ରେ ଆମର୍ ହୋଲି ପୂଜା ହେସି। ଆଉ କେନ୍ କେନ୍ କାଷ୍ଟର ତ ହେନ୍ତା ହିଁ ରଙ୍ଗ ମାଖି ମୁଖା କରି ମନାସନ୍। ଆମର୍ଟା ସବୁଥି ଟିକେ ପୂଜା କରାହେସି। ମାନେ କାଁ କହିବି, ନୂଆଖାଇରେ ବି ଆଉ ହୋଲିରେ ବି ଏନ୍ତା ହିଁ ହେସି। ତ ଦେଖିପାରୁଥିବେ, ଆମର୍ ଫୁଲ୍ ଫ୍ୟାମିଲି ଗୁଟେ ଜାଗାରେ ଖାନା ପିନା ହେସି। ସବୁ ବର୍ଷ ସବୁବେଲେ ଆମର୍ ଘରେ ଇଟା ଚଲିଥିସି ନ, ବାପା ଥିଲେ ବେଲେ ବି ସବକେ ଡାକସନ୍ ଟିକେ କାଣା ହେଲେ ବି, ଆଉ ଗୁଟେ ଜାଗାରେ ଖାଏସୁଁ। ଇ ଜିନିଷ୍ଟା କିନି ମୁଇଁ ଛୁଆ ବେଲୁ ପହଁଟିଛେଁ। ତ ଆମର୍ ବାଗଢିରେ କିନି ଇ ସବୁ ବିଲକୁଲ୍ ବି ନି ହେସି। ନିଜର୍ ଖାଇଲ, ନିଜର୍ ଆଉ ଖାଇଲ ପିଇଲ ଶୁଇଲ, ଏନ୍ତା ହେସି। ତ ସେ ଜିନିଷ୍ଟା ଟିକେ ମତେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଆମର୍ ବଗିଚା ଉପର୍ ଆଣୁ କେତେ ସୁନ୍ଦର ଦେଖାଯାଉଛେ ଯେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖୁଛନ୍, ଡିସେମ୍ବରରେ ଯେନ୍ ଆମର୍ ବରୁ ପାର୍ଟିଟେ ଥିଲା, ସେତା ଲାଗି ପୁରା ଆମର୍ ଘର୍ ସାରା ସବୁ ଆଡ଼େ ସଫା ସୁତୁରା କରାହେଇଥିଲା। ତ ସେତା ଲାଗି ମସ୍ତ ଲାଗୁଛେ। ସନ୍ଧ୍ୟା ହେଇଗଲା, ରାନ୍ଧବାଡ଼ ବାଢ଼ବାଡ଼ରେ ଟିକେ ବେଶୀ ଲେଟ୍ ହେଲା। ତ ସେତା ଲାଗି କିନି ମଝିରେ ବସଲେ ଭଲ୍ ଲାଗ୍ବା କହିକିରି ସବୁ ଛୁଆମାନେ ବି ବାହାରେ ନ ବସ୍ମା ପଡ଼ିଆରେ କହିକିରି ବସିଛନ୍ ଆଉ ବହୁତ ଏନ୍ଜୟ କରୁଛନ୍। ଆଶା କରୁଛେଁ ଆପଣମାନକେ ବି ବହୁତଟେ ଭଲ୍ ଲାଗୁଥିବା। ଆମ୍କେ ତ ସମସ୍ତଙ୍କେ ଇନେ ହିଁ ଭଲ୍ ଲାଗ୍ସି। ତ ଏନ୍ତା ଥିଲା ଆମର୍ ହୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ଦେଖିପାରୁଥିବେ, ବର୍ଷା ହେଇଛେ, ସେତା ଲାଗି ସବୁ ମାନେ ଆମର ପୁରା ବାହାର ଗୁଟା ପୁରା ଘାସ ବାହାରି ଯାଇଛେ ଆଉ ଭାଜି ଶାଗ ମାନେ ତ ପୁରା ଚାଷ କଲା ବାଗିର୍ ହେଇଯାଇଛେ। ଏଇଟା ଦେଖିପାରୁଥିବେ, କାରଟା କିନି ଦୁଇ ଜଣଙ୍କର କାରଟା ସେମ୍ କଲର୍ ବାଗିର୍ ଲାଗ୍ସି। ମୁଇଁ ତ ଚିହ୍ନି ନି ପାରଲି, କାଲ୍ ବାଗିର୍ ଲାଗୁଛେ। ଆଉ ଏଇଟା ଦେଖୁନ୍, ଇଆଡ଼ୁ ଆମର ଫୋର୍ ହ୍ୱିଲର୍ ଗୁରା ଇଆଡ଼ୁ ଭିତରକେ ପଶସି। ତ ଏଇଟା କାଲି କିନି ଭିଡ଼ିଓଟା ଏଣ୍ଡ ନାଇଁ କରି, ତ ଏଣ୍ଡ କର୍ମା। ଆଉ ମୁଇଁ ଏବେ ହିଁ ପୋଷ୍ଟ କରବି। ଦେଖିପାରୁଥିବେ, ପୁରା ବାହାର ପୁରା ସକାଲୁ କିନି ଖରା ଟିକେ ଟିକେ ପଡୁଛେ, ସେତା ଲାଗି ପୁରା ଲାଇଟ୍ ଆସୁଛେ। ଆଉ ଛୁଆମାନେ କିନି ଉଠନ୍ତ ନିହା। ଆଜି ତ ପୁରା କଞ୍ଚା ହୋଲି ଏ। କାଲି ଶୁଖା ହୋଲି ଥିଲା ବେଲେ ଟିକେ ଟିକେ ଲଗେଇକରି ହ୍ୟାପି ହୋଲି ହ୍ୟାପି ହୋଲି କରିଦେଲେ। ଆଉ ଶୁଖା ହୋଲି ଦିନେ କିନି ଆମର୍ ଜୋରସୋର ପୂଜା ପାଠ ଚଲସି ଆମର୍ କିଷାନ ମାନଙ୍କର୍ ନେ କହୁ ତ। ଅଲଗା କେନ୍ କେନ୍ କାଷ୍ଟରେ ତା ନି ହୁଏ, ହେନ୍ତା ହିଁ ହୋଲି ମନାସନ୍। ତ ଆମର୍ ଟିକେ ସିଷ୍ଟମ୍ ଅଛେ ପୂଜା ପାଠର। ନୂଆଖାଇ ଆଉ ହୋଲିଟା କିନି ଆମର୍ ପୁରା ନୂଆଖାଇ ଯେନ୍ତା ମନାସନ୍, ଏଇଟା ବି ହୋଲିଟା ବି ହେନ୍ତା ମନାସୁଁ, ଯେନ୍ତା ପୂଜା ପାଠରେ ଚଲସି। ଆଉ ବହୁତ କିଛି ନିୟମ ଅଛେ। ତ ବ୍ଲଗ୍ଟା ଏନେ ହିଁ ଏଣ୍ଡ କର୍ମା। ଆଶା କରୁଛେଁ ବହୁତ ବଢ଼ିଆ ଲାଗ୍ବା। ଆଉ ଥରେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିଦେମା। ଇହାଦେ ମୁଇଁ ଟିକେ ରାପି ରୁପା ହେଇଯାଇସି, ବ୍ରସ୍ କରି ପକାଲିନ। ଆଉ ମିନୁ ଝୁନୁକେ ଉଠାବି। ଆଉ ଦୁହିଟା ଛୁଆ ବି ନିହା ଉଠନ୍, କାହିଁକି ସକାଲୁ ଉଠଲେ କିନି ସକାଲୁ ଖେଲବେ, ସେତା ଲାଗି ଆଉ ଟିକେ ଶିଖ ଦଉଁ। 7 ବଜେ ତକ୍ କହୁଛୁ ଆମେ। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଯୋଡ଼ି ହେଇକରି ରହିବେ। ଇନେ ହିଁ ଏଣ୍ଡ କର୍ମା, ରଖୁଛେଁ, ବାଏ ବାଏ। ଦେଖା ହେମା ନେକ୍ସଟ ବ୍ଲଗ୍ରେ। ମୁଇଁ ରାପି ରୂପା ହେଇ ପକାସି ଆଉ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍କେ। ସମସ୍ତଙ୍କେ ସକାଲୁ ହ୍ୟାପି ହୋଲି।